ଆଜ୍ଞା, ଇଏ ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ, କାହିଁକିନା ଓଡ଼ିଶା ମାର୍କେଟକୁ ଆସିଛି, ଯେଉଁଗୁଟାକି ଆପଣମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ ଯେଉଁ ସମାଜ ଅଛି, ଯେକୌଣସି ପ୍ରକାର ଖାଦ୍ୟ ଖାଇ ଯେକୌଣସି ଯେଭଳି ଭାବରେ ଅସୁସ୍ଥ ହୋଇପଡ଼ୁଛି, ଇଏ ଗୋଟେ ଏଭଳି ପ୍ରଡ଼କ୍ଟ, ମେଡ଼ିକେଟେଡ଼ ପ୍ରଡ଼କ୍ଟ, ୟାକୁ ଖାଇବା ଦ୍ୱାରା ଏଇଟା ପିଓରଲି ଭେଜ୍, ମାନେ ନିରାମିଷ ଖାଦ୍ୟ। ଆଜ୍ଞା, ଦେଖିବାକୁ ସବୁ ମାନେ ଆମିଷ ଦ୍ରବ୍ୟ ଭଳି, କିନ୍ତୁ ଏଗୁଡ଼ାକ ସୋୟା ଆଉ ମସରୁମ୍ରେ ତିଆରି। ଏ ଯଦି ୟାକୁ ଗୋଟେ ମଣିଷ ଖାଉଛି, ତାହେଲେ ଆ ଦେହରୁ ବିଭିନ୍ନ ପ୍ରକାର ବେନିଫିଟ୍ସ ଆସୁଛି, ଯେଉଁ ବେନିଫିଟ୍ସ ଗୁଡ଼ାକ ଆପଣଙ୍କର ଦେଖନ୍ତୁ, ଜିରୋ ଫ୍ୟାଟ୍ ଅଛି, ଜିରୋ କୋଲେଷ୍ଟ୍ରଲ୍ ଅଛି, ଆଉ ଆପଣଙ୍କର ବ୍ରେନ୍ ଡେଭଲପ୍ କରାଉଛି ଏ ପିଲାମାନଙ୍କର, ଆଉ ବିଭିନ୍ନ ପ୍ରକାର ଆପଣଙ୍କର କ୍ୟାଲସିୟମ୍ ଜନିତ ଯେଉଁ ସମସ୍ୟା ରହୁଛି, ଏଇଟା ବୋନ୍ ହେଲ୍ଥ କରୁଛି, ଇମ୍ୟୁନିଟି ପାୱାର ବଢ଼ାଉଛି। ଏଇଟା ପିଓରଲି ମେଡ଼ିକେଟେଡ଼। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭେଜ୍ ଚିକେନ୍, ଯେଉଁ ବାୟୋଟ୍ରାକ୍ କମ୍ପାନୀ। ଆଜ୍ଞା, ଇଏ ଚିକେନ୍ ଅଛି, ଭେଜ୍ ମଟନ୍ ଅଛି, ଆପଣଙ୍କର ଭେଜ୍ ପ୍ରନ୍ ଅଛି, ଏଇସବୁ ଜିନିଷ ଅଛି, ଚିଲି ଚିକେନ୍ ଅଛି, ଫିସ୍ ଅଛି। ଆଜ୍ଞା, ଦେଖିବାକୁ ମାଛ ଭଳି, କିନ୍ତୁ ସେଇଟା ପ୍ରକୃତ ମାଛ ନୁହଁ। ଆପଣ ମାଛ ଦେହରେ କଣ୍ଟା ପାଇବେ, କିନ୍ତୁ ଆ ଦେହରେ କଣ୍ଟା ପାଇବେନି, କିନ୍ତୁ ମାଛର ଟେଷ୍ଟ ନେଇପାରିବେ। ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କାହିଁକିନା ଯେଉଁମାନେ ଫରେନ୍ କଣ୍ଟ୍ରିରେ ଅଛନ୍ତି ସେମାନେ ଜାଣିଛନ୍ତି ଏହାର ମାହାତ୍ମ୍ୟ କ'ଣ। ଆଉ ସେପଟେ ସିଙ୍ଗାପୁର, ମାଲେସିଆ ଆଉ ଆପଣ ଦୁବାଇ ଦେଖନ୍ତୁ, ଏ ଖାଦ୍ୟଟାକୁ ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରୁଛନ୍ତି। ଆଉ ଏ ଖାଦ୍ୟ କମ୍ପାନୀଟି ଆଜ୍ଞା ସବୁ ପ୍ରକାର ସାର୍ଟିଫିକେଟ୍କୁ ଆଭେଲ୍ କରିଛି, ଆମେ ଦେଖିସାରିଲୁଣି। ଆଉ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ ଏଇଭଳି ଯଦି ପ୍ରଡ଼କ୍ଟ ଆମ ଓଡ଼ିଶା ମାର୍କେଟରେ ଯିବା, ତାହେଲେ ନିଶ୍ଚିତ ଭାବରେ ଲୋକ ନିରାମୟ ଜୀବନଯାପନ କରିପାରିବେ।
ଭେଜ୍ ବିରିୟାନୀ ଖାଉଛି, ଭେଜ୍ରେ chicken, veg chicken mutton biryani ବଢ଼ିଆ ଲାଗୁଛି ଖାଇବା ପାଇଁ। ଭେଜ୍ରେ ଏତେ ବଢ଼ିଆ ଜିନିଷ ମଟନ୍ ଜାଣି ହେଉନି, ଇଏ ଭେଜ୍ର ମଟନ୍ ପୁରା ଅରିଜିନାଲ୍ ମଟନ୍ ଭଳିଆ ଲାଗୁଛି ମୋତେ। ମାଛରେ ଆହୁରି ବଢ଼ିଆ, ମାନେ ମସଲାଟା ବଢ଼ିଆ ଲାଗୁଛି, ଗ୍ରେଭିଟା ଏତେ ସୁନ୍ଦର ଲାଗୁଛି କହିବା ନାହିଁ। ଆପଣ ଚିକେନ୍ ବି ଦେଲେ ଭେଜ୍ ଚିକେନ୍ ବହୁତ ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ମୁଁ ଜୀବନରେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି।
ନା, ମୁଁ ଏଇଟା ଶୁଣିଥିଲି, ମାନେ ଫେସବୁକ୍ରେ ଦେଖିଥିଲି ଯେ ଭୁବନେଶ୍ୱରରେ ପଡ଼ିଛି ଏଇଟା। ତାପରେ ଇଚ୍ଛା ଥିଲା କେମିତି ଯାଇ ଖାଇବା, ଯାଇପାରିନଥିଲି, ତ ଏଇଠି ଦେଖିଲା ପରେ ଆସିଲି। ଆଉ ମଟନ୍ ବିରିୟାନୀଟା ଖାଇଲେ ପୁରା ସେମ୍ ଟେଷ୍ଟ ଅଛି, ପୁରା ମଟନ୍ ପୁରା ଲାଗୁଛି। ମାଛର ଫିଙ୍ଗର ଫିସ୍ଟା ଖାଇଲି, ସେଇଟା ବି ଚଳିବ ଅଛି, ଦେଖାଯାଉଛି, ପୁରା ଦେଖାଯାଉଛି ସେମ୍ ମାଛ, ଯେମିତି ମାଛ ଭଳିଆ ଦେଖାଯାଉଛି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି ସବୁ। ହଁ, ଆସି ଖାଇପାରିବି, ହଁ ଖାଇପାରିବି, ହଁ ନିଏ ମଗେଇ ଖାଇବୁ ବି, ଆସିକି ଖାଇପାରିବୁ।